କ୍ୟାପ୍ଟେନ କମିନ୍ସଙ୍କ ସପୋର୍ଟ ସହ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଦମଦାର ବ୍ୟାଟିଂ। ହାରି ଯାଉଥିବା ମ୍ୟାଚକୁ ଆଫଗାନିସ୍ତାନ ଠାରୁ ଛଡ଼ାଇ ଆଣିଲା ଗ୍ଲେନ୍ ମ୍ୟାକ୍ସୱେଲ। ଗୋଟିଏ ଐତିହାସିକ ବିଜୟରୁ ଗୋଟିଏ ପାଦ ପଛରେ ରହିଗଲା ଆଫଗାନିସ୍ତାନ। ମ୍ୟାକ୍ସୱେଲ ତାଙ୍କ କ୍ରିକେଟ କ୍ୟାରିୟରରେ ସମ୍ଭବତଃ ସର୍ବଶ୍ରେଷ୍ଠ ଇନିଂ ଖେଳି ଅଷ୍ଟ୍ରେଲିଆକୁ ଚଳିତ ବିଶ୍ୱକପ୍ ସେମିଫାଇନାଲର ଟିକେଟ ଦେଇଛନ୍ତି। ମ୍ୟାକ୍ସୱେଲଙ୍କ ଅପରାଜିତ 201 ରନ୍ ବଳରେ ଅଷ୍ଟ୍ରେଲିଆ 3 ୱିକେଟରେ ଆଫଗାନିସ୍ତାନକୁ ହରାଇଛି। 97 ରନ୍ରେ 7 ୱିକେଟ ହରାଇଥିବା ଅଷ୍ଟ୍ରେଲିଆକୁ ମ୍ୟାକ୍ସୱେଲ ଏକାକୀ ଜିତାଇ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ଜିତିଛନ୍ତି। ଦିନିକିଆରେ ଏହା ମ୍ୟାକ୍ସୱେଲଙ୍କ ସର୍ବଶ୍ରେଷ୍ଠ ଇନିଂସ। ସେ ପ୍ରଥମ ଥର ପାଇଁ ଡବଲ ଟନ୍ ଡବଲ ସେଞ୍ଚୁରୀ ମଧ୍ୟ ହାସଲ କରିଛନ୍ତି। 97 ବଲ୍ରେ ଶତକ ହାସଲ କରିଥିବା ମ୍ୟାକ୍ସୱେଲ 128 ବଲ୍ରେ 201 ରନ୍ର ଇନିଂସ ଖେଳିଛନ୍ତି। ଏହି ଇନିଂସରେ ସେ 10ଟି ଛକା ଓ 21ଟି ଚୌକା ମାରିଛନ୍ତି। ଆଜିର ନିଶ୍ଚିତ ବିଜୟକୁ ହାତଛଡ଼ା କରିଥିବା ଆଫଗାନିସ୍ତାନ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିବା ଆଶା ମଧ୍ୟ ମଉଳି ଯାଇଛି। ଏବେ କେବଳ କୌଣସି ଚମତ୍କାର ହିଁ ଦଳକୁ ସେମିଫାଇନାଲରେ ପହଞ୍ଚାଇ ପାରିବ। ଦଳ ତାର ଶେଷ ଲିଗ୍ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। ଆରମ୍ଭରୁ ମ୍ୟାକ୍ସୱେଲଙ୍କ ଏକାଧିକ କ୍ୟାଚ୍ ଛାଡ଼ିବା ଆଫଗାନିସ୍ତାନକୁ ମହଙ୍ଗା ପଡ଼ିଛି। ମୁଜିବ ଉର୍ ରହମାନ ସର୍ଟ ଫାଇନ୍ ଲେଗ୍ରେ ମ୍ୟାକ୍ସୱେଲଙ୍କ ଅତି ସହଜ କ୍ୟାଚ୍ ହାତଛଡ଼ା କରିଥିଲେ। ଏହାପରେ ମ୍ୟାକ୍ସୱେଲ ଆଉ ଅଟକି ନଥିଲେ। ସେ ଅଷ୍ଟ୍ରେଲିଆକୁ ଏକ ନିଶ୍ଚିତ ପରାଜୟରୁ ଉଦ୍ଧାର କରି ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଚଳିତ ବିଶ୍ୱକପ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାର ରେକର୍ଡ ମଧ୍ୟ ସେ ନିଜ ନାଁରେ କରିଛନ୍ତି। ପୂର୍ବରୁ ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡିକକ୍ ବାଂଲାଦେଶ ବିପକ୍ଷରେ 174 ରନ୍ର ଇନିଂସ ଖେଳିଥିଲେ। କିନ୍ତୁ ମଙ୍ଗଳବାର ମ୍ୟାଚ୍ରେ ମ୍ୟାକ୍ସୱେଲ ଅତିକ୍ରମ କରିଛନ୍ତି ଏହି ରେକର୍ଡକୁ। ଶେଷ 24 ବଲରେ ଅଷ୍ଟ୍ରେଲିଆକୁ ଜିତିବା ପାଇଁ 21 ରନ୍ ଆବଶ୍ୟକ ଥିଲାବେଳେ ବୋଲିଂ କରିବାକୁ ଆସିଥିଲେ ମୁଜିବ। ଉକ୍ତ ଓଭରରେ ମ୍ୟାକ୍ସୱେଲ ତିନିଟି ଛକା, ଗୋଟିଏ ଚୌକା ମାରି ଅଷ୍ଟ୍ରେଲିଆକୁ 19 ବଲ୍ ପୂର୍ବରୁ ବିଜୟ ଭେଟି ଦେଇଛନ୍ତି। କିନ୍ତୁ ଏହି ବିଜୟରେ ବଡ଼ ଭୂମିକା ନେଇଛନ୍ତି ପ୍ୟାଟ୍ କମିନ୍ସ। ସେ ମାତ୍ର 12 ରନ୍ କରିଛନ୍ତି, ହେଲେ ସେ ମ୍ୟାକ୍ସୱେଲଙ୍କୁ ୱିକେଟ୍ ପଡ଼ିଯିବାର ପ୍ରେସର ଦେଇନାହାନ୍ତି। ଗୋଟିଏ ପଟେ ସାତଟି ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। ସେ ତାଙ୍କର ୱିକେଟ୍ ପଡ଼ିବାକୁ ଦେଇନଥିଲେ। ସେ ସେମିତି କ୍ରିଜ୍ରେ ଥିଲେ ଓ ଅନ୍ୟପଟେ ମ୍ୟାକ୍ସ ଗୋଟିଏ ପରେ ଗୋଟିଏ ବଡ଼ ସଟ୍ ଖେଳି ମ୍ୟାଚ୍କୁ ଆଫଗାନିସ୍ତାନ ହାତରୁ ଛଡ଼ାଇ ଆଣିଥିଲେ ଓ ଶେଷରେ ଆଫଗାନିସ୍ତାନକୁ 3 ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।